ମଝିରେ ଆଭେଲେବୁଲ୍ ନଥିଲା ବୋଲି ମୁଁ କହୁନଥିଲି, ତ ଏବେ ଆଭେଲେବୁଲ୍ ଅଛି। ତ ଆପଣମାନେ ଚାହିଁଲେ ଯାଇକି ମିଶୋରେ ସେଇ କୋଡ଼୍ରେ ଦେଇକି ସର୍ଚ୍ଚ କରିବେ ଆଉ ସାଙ୍ଗେ ସାଙ୍ଗେ ପ୍ରଡ଼କ୍ଟ ଆସିଯିବ। ତ ଆପଣମାନେ ଯଦି ଆଭେଲେବୁଲ୍ ଥିବ, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିପାରିବେ।
ପଛିବ ଘର କହିଲ ତମେ।
ହଁ।
କଷା ଖାଲି ଲାଗୁଛି ସେଟା, ଆଉ କିଏ ଛଡୁଛି?
ତମେ ଛଡ଼ଉଛ?
ନା, ଛଡ଼ଉନି ମୁଁ।
ୟା ସହିତ ପାଟି କରିକି ମୁଁ ଖାଇବାକୁ ଭୁଲି ଯାଇଛି। ମୁଁ କହିଲି, ତମ ସହିତ ପାଟି କରି ମୁଁ ଖାଇବାକୁ ଭୁଲି ଯାଇଛି। ଥଣ୍ଡା ମୁଣ୍ଡ ବିନ୍ଧା ସବୁ ମୋର ବନ୍ଦ ହେଇଯାଇଛି ଏକାଥରେ। ଚକ୍ର ଟିକେ ଦେଖେଇଦେଲୁ ପାଖରୁ। ଏଇ ଚକ୍ର ଦେଖିବା ପାଇଁ କହୁ, ତତେ ଏମିତି ହେବା ପାଇଁ କିଏ କହୁଛି? ମା ଲୋ। କୃଷ୍ଣ ରାଗନ୍ତିନି, କାଳି ସିନା ରାଗନ୍ତି, କୃଷ୍ଣ ରାଗନ୍ତିନି। କୃଷ୍ଣ ଭାରି ସୁନ୍ଦର।
ତତେ ଆଜି ଛାଡ଼ିବିନି। ଆଚ୍ଛା, ତୁ ସ୍କୁଲ ଯିବୁନୁ? ଟ୍ୟୁସନ ଯିବୁନୁ? ଆଚ୍ଛା, ନନ୍ଦନକାନନ ଯିବୁ? ଉଠ, ଚାଲ, ଉଠ, ଉଠ। ନନ୍ଦନକାନନ, ନନ୍ଦନକାନନ, ଉଠ, ନନ୍ଦନକାନନ ଯିବା।
ସେଠି ଯାଇ କଣ ଦେଖିବୁ?
ନନ୍ଦନକାନନ କଣ ଦେଖିବୁ?
Tiger, lion.
ଉଠିଗଲା, ଲାଗିଛି ମୁହଁରେ। ଆଉ ତୁ ପୁରା ମହାବଳ ବାଘ।
ଆଉ ତୁ ସ୍କୁଲ ଯିବୁନି କିରେ?
କୋଉଠି?
ଯିବୁନୁ ଆଉ? କ'ଣ ଯିବୁ? କୁଆଡ଼େ ଯିବୁ?
କହିଦେ।
କ'ଣ ଯିବୁ? କୁଆଡ଼େ? ହଁ, କହ ଟିକେ।
ନନ୍ଦନକାନନ।
ରହି ରହି କହୁଛି। କହ, କହ, ଆଉ ଟିକେ କହ, ଆଉ ଟିକେ କହ। କ'ଣ ଯିବୁ?
ଜୋର କହ, ନନ୍ଦନକାନନ।
କୁଆଡ଼େ ଯିବୁ? ନା।
ଜୋର କହୁନୁ, ମାମାକୁ ଶୁଭୁ।
କୁଆଡ଼େ ଯିବୁ? ନନ୍
ନା।
କେମିତି କହୁଛି ସେ। ସିଏ କୁଆଡ଼େ ଗଲା? ପୁଅ, ତୁ ଗୁଡ୍ ମର୍ଣ୍ଣିଂ କହିନୁ। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ। ଆମେ ପର୍ଯ୍ୟନ୍ତ ଦାନ୍ତ ଘଷିନୁ।
ତୁ ଏଠି କ'ଣ ବସିଛୁ? ଖେଳୁଛୁ ସକାଳୁ ଉଠିକି? ଯା, ବ୍ରସ୍ କରିସାରିଲୁଣୁ? ଯା, ବ୍ରସ୍ କର, ଯା ଯା। ଇସ୍, ଖଣ୍ଡିଆ ଦାନ୍ତି ସେମିତି ହାଇ ମାରୁଛି ଲୋ। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
ଯା, ବ୍ରସ୍ କରିବୁ, ଯା, ବ୍ରସ୍ କରିବୁ ଯା। ବହୁତ ଲେଟ୍ ହେଲାଣି, ଯା ଯା ଯା, ବ୍ରସ୍ କର। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋତେ ଟିକେ ଥଣ୍ଡା ହେଇଯାଇଛି ନା, ମୋ ଟୋନ୍ ଟିକେ ଶୁଣା ହେଉଛି ଥଣ୍ଡା ହେଲା ଭଳିଆ ମୋତେ ଲାଗୁଛି। ଏଇ ଲାଇଟ୍ଟା ଜଳୁନି, ବାରଟା ଜଳୁନି ଏପଟେ, ଆଉ ଭିଡ଼ିଓ ମୋର ଦେଖା ହେଉନି କ୍ୟାମେରା। ଏଇଠି ଆମର ଚା ବସିଛି, ଏଠି ଚା, ଏପଟେ କ୍ଷୀର ବସିଛି। ଚା ହେଇଗଲାଣି, ଏବେ ନେଇକି ଯିବି ପିଇବା ପାଇଁ। ଆଜି ବହୁତ ଜୋର ଥଣ୍ଡା ବି ପକେଇଛି ଟିକେ। ଆଉ ପୁଅକୁ ଏତେ ରାତିରେ ଗରମ ହେଉଛି ଯେ ଝାଳ ହେଇଯାଉଛି। ମୁଁ ମଝିରେ ବି କାଲି ରାତିରେ ଟିକେ 5-10 ମିନିଟ୍ ପାଇଁ ଏସି ଦେଇଥିଲି, ତାର ଝାଳ ବାହାରିଲା ବୋଲି ତାକୁ ଏସି ଦେଇଥିଲି। ତ ଯେଉଁଥିପାଇଁ ମୋତେ ଥଣ୍ଡା ହେଇଯାଇଛି ଜୋରେ। ଆଉ ମୁଁ ରାତିରେ ୟାକୁ ପିନ୍ଧିକି ବି ଶୋଉଛି, ଜ୍ୟାକେଟ୍ ପିନ୍ଧିକି ଶୋଉଛି। ପୁଣି ସକାଳୁ ଗାଧେଇକି ଆସି ପୁଣି ପିନ୍ଧି ପକଉଛି। ଜମା ଫାଙ୍କା ରହୁନି, ପୁରା ଦିନ ସାରା, ପୁରା ରାତି ସାରା, ରାତି ଯାକ, ମାନେ ସକାଳୁ ରାତି ଯାକ ପିନ୍ଧିକି ରହୁଛି। ମୋତେ ଏତେ ଜୋର ଥଣ୍ଡା ଲାଗୁଛି। ମାନେ ଦିନେ ଦିନେ ହେଉଛି, ସବୁବେଳେ ନାହିଁ, ବଟ୍ ଦିନେ ଦିନେ ବହୁତ ଜୋର ଥଣ୍ଡା ପକଉଛି। ଚାଟା ମୁଁ ଚା ପଇସା, ତାପରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ଇଏ ହେଇଗଲା ଆମର ଚା ରେଡ଼ି। ଚା ବିସ୍କିଟ୍ ନେଇଯାଏ। ବାବା, ବିସ୍କିଟ୍ ଖାଇବୁ କି? ଖାଇବୁନି? ଆଉ ଗୋଟେ ଖାଉନୁ? ହଁ, ଏଇଟା କ'ଣ ଆଣିଛ କି ସକାଳେ କ୍ଷୀର ଆଣିଲା ବେଳେ? ଗୁଲୁଗୁଲା ଆଳୁଚପ ନା କ'ଣ ଇଏ ଆସିଛି? ଗୁଲୁଗୁଲା ଆଳୁଚପ ସକାଳେ ଖାଇବା ପାଇଁ। ଆଜି କ'ଣ ତରକାରୀ ଆଣିନ? ସବୁବେଳେ ନଷ୍ଟ ହେଉଛି ବୋଲି। ହଉ, ଖାଇଦେବା ଏଥିରୁ ଦୁଇଟା। ଆଉ ଆଜି ଆଉ ପୁଅ ଗୁଲୁଗୁଲା ଖାଇବୁ କିରେ? ଆଉ ଟିକେ ଖାଉନୁ, ସବୁ କ'ଣ ମନା କରୁଛୁ? ଗୁଲୁଗୁଲା କେମିତିଆ ତୁ ଜାଣିନୁ? ହଉ। ଆଳୁ, ପିଆଜ, ଅଦା, ରସୁଣ। ଆଳୁ ନାହିଁ, ଆଳୁ ହେଇଯିବ।
ଏଇ ବେଡ଼ସିଟ୍ ଚେଞ୍ଜ କରିଦେବା ସବୁ ଯାକ ରୁମ୍ର। ବାହାର କରିଦିଏ ବେଡ଼ସିଟ୍, ସବୁ ଯାକ ବେଡ଼ସିଟ୍ ଚେଞ୍ଜ କରିଦେଲେ ଆଉ ଅସନା ହେଇଗଲାଣି। ୱାସିଂ ମେସିନ୍ରେ କ'ଣ ପଡ଼ିଛି ବୋଧେ ନା, ସଫା ହେଇନି। ହଉ, ବାହାର କରି ରଖିଦେବା ତାକୁ। ୱାସିଂ ମେସିନ୍ ଚଲେଇଦେଲେ ତାକୁ ଯେତିକି ଶୁଖେଇ ଦେଲେ ହେବ, ପୁଣି ଚା ପିଇବା ମୋର ଶେଷ। ଆଉ ଏବେ ଆଗେ ଯାଉ ଝିଅକୁ ଖୋଇଦେବି। ଝିଅକୁ ଖୋଇସାରିଲା ପରେ ବେଡ଼ସିଟ୍ ଗୁଡ଼ା ଚେଞ୍ଜ ହେବ। ଆଜି ବହୁତ ଦିନ ହେଲା ଚେଞ୍ଜ ହେଇନି ନା, ଚେଞ୍ଜ ହେଉଛି ରେଗୁଲାର, ଯେହେତୁ ସେମ୍ ବେଡ଼ସିଟ୍ ଜଣାପଡ଼ୁନି। ସେମ୍ ମାନେ ବେଡ଼ସିଟ୍ ମାନେ ସବୁ ଗୋଟେ କଲର୍ର ବେଡ଼ସିଟ୍ ଦୁଇଟା ତିନିଟା ଲେଖା ଅଛି, ଯେଉଁଥିପାଇଁ କି ବେଡ଼ସିଟ୍ ଚେଞ୍ଜ ହେଲେ ବି ଜଣାପଡ଼େନି। ବଟ୍ ଡ୍ରଇଂଟା ଟିକେ ଅଲଗା ବେଡ଼ସିଟ୍ ଥିଲା, ଯେଉଁଟାକି ବହୁତ ଦିନ ହେଲାଣି ଆଉ ଅସନା ବି ହେଇଗଲାଣି। ବେଡ଼ରୁମ୍ଟା ଚେଞ୍ଜ ହେଇଛି ତ ଆଜି କିନ୍ତୁ ଭାବୁଛି ସବୁ ଯାକ ଚେଞ୍ଜ କରିଦେବି, ବେଡ଼ରୁମ୍ ପ୍ଲସ୍ ଡ୍ରଇଂ ସବୁ ଯାକ ଚେଞ୍ଜ କରିବା ପାଇଁ। ମୁଁ ଆଗେ ଝିଅକୁ ଖାଇବାକୁ ଦେଇସାରେ, ତାପରେ ପୁଅ ତ ବହୁତ ଟାଇମ୍ ଖାଇବ ନା, ତ ଝିଅକୁ ଖାଇବାକୁ ଦେଇ ସାରିଲା ପରେ ତାପରେ ଚେଞ୍ଜ କରିଦେଇକି ପୁଅକୁ ଖୋଇବି। କ'ଣ କିରେ, ପଡ଼ିଲୁ? ଚକ୍ର ଗଳି ପଡ଼ିଲା।
ଚକ୍ର କାଟିଦେଲି ରେ।
କ'ଣଟା?
ଚକ୍ର କାଟିଦେଲି।
ଦେଖେଇଦେଲୁ ଚକ୍ର ଟିକେ। ଏଇ ରାଗିଗଲେ କୃଷ୍ଣ, ରାଗିଗଲେ କୃଷ୍ଣ, ରାଗିଗଲ କୃଷ୍ଣ। ଏଲୋ ମା ଲୋ, ନେ ନେ ଝିଅ ନେ। କୃଷ୍ଣ ରାଗିଗଲ କି କୃଷ୍ଣ? ଆଉ ତମେ ଆଗେ ଖାଇବ ନା ଆଗେ ବେଡସିଟ୍ ଚେଞ୍ଜ କରିବା? କୃଷ୍ଣ, ଆଗେ ଖାଇବ ନା ଆଗେ ବେଡସିଟ୍ ଚେଞ୍ଜ କରିବା? ଦେଖେଇଲି ତ ଚକ୍ର ଟିକେ, ସୁଦର୍ଶନ ଚକ୍ର ଟିକେ ଆଣି ପାଖରୁ ଦେଖିବା। ଭାଙ୍ଗିଯିବ ଯେ ଫୋପାଡୁଛୁ। ଝିଅ, ତ ତା ପାଖକୁ ଉଠିକି ଯା ନା।
ବ୍ୟାଟ୍ ସଜାଡ଼ିବି।
କ'ଣ?
ବ୍ୟାଟ୍।
ତୁ ଆଗେ ଖାଇବୁ ନା ବେଡସିଟ୍ ପକେଇବା?
ବେଡସିଟ୍ ପକେଇବା।
ନା, ଆଗେ ଖାଇଦଉନୁ ତୁ ଟିକେ। ହଁ, ଖାଇଦେ, ଲେଟ୍ ହେଇଯିବ। ବାବା ତ ଫୋନରେ କଥା ହଉଛନ୍ତି। ତୁ ଆଗେ ଖାଇଦେ, ତାପରେ ବେଡସିଟ୍ ପକେଇବା। ଦେଖେଇଲୁ ତ ଚକ୍ର ଟିକେ, ଦେଖେଇଦେଲୁ ପାଖରୁ। ଏଇ ଚକ୍ର ଦେଖିବା ପାଇଁ କହୁ, ତତେ ଏମିତି ହବା ପାଇଁ କିଏ କହୁଛି? ମାଲୋ, କୃଷ୍ଣ ରାଗନ୍ତିନି। କାଳି ସିନା ରାଗନ୍ତି, କୃଷ୍ଣ ରାଗନ୍ତିନି। କୃଷ୍ଣ ଭାରି ସୁନ୍ଦର, କାଳିଆ କାନୁ ତୋ ଭଳିଆ। ଆଚ୍ଛା, ଖାଇବା ବାବା।
ଗାଡ଼ିଟା ଦେଖିବାରେ।
ହଁ।
ଗାଡ଼ି।
ଗାଡ଼ି ଦେଖୁଛୁ?
ହଁ।
ନାଇଁ, ଗାଡ଼ି ଦେଖ ନା।
ଏ ଗାଡ଼ି ଯାଇସାରୁ। ଇଏ କିଏ ଚଲଉଛି?
ଇଏ କିଏ ଚିଲଉଛି? ଆସେ ଆସେ।
ଇଏ କିଏ ଚଲଉଛି?
କିଏ ଚିଲଉନାହାନ୍ତି, ତୁ ଆସିଲୁ। ଆ, ଲେଟ୍ ହେଲାଣି, ଖାଇସାରିଲା ପରେ ମୋ କାମ ଅଛି, ବହୁତ କାମ। ଆ, ଆସେ। ଗାଡ଼ି ଯାଇସାରିଲାଣି, ଆସେ।
ଗାଡ଼ି ଯାଇ ତ।
ହଁ, ଯାଇସାରିଲାଣି। ତୁ କେମିତି ଜାଣିଲୁ ଗାଡ଼ି ଯିବ ବୋଲି?
ଯାଇ।
ମାମୁନି, ପଢ଼ା ଆରମ୍ଭ କଲୁ? ହଁ ମାମୁନୁ, ପଢ଼ା ଆରମ୍ଭ କଲୁ? ଏଇଟା ପୁଅର ଖାଇବା। କୋଉଠି ଗାଡ଼ି ଅଛି ଦେଖ, କୋଉଠି ଗାଡ଼ି ଅଛି?
ଚଲଉଛି।
କୋଉଠି?
ଏଇଠି।
ଓହୋ, ତାଙ୍କ ଗାଡ଼ି ବାହାରୁଛି।
ହଁ, ମୁଁ ଦେଖିନି।
ତୁ ଦେଖିବୁ?
ହୁଁ।
ଓହୋ, ଯାଇସାରିଲା ପରେ ଗାଡ଼ି ତୁ ଆସିବୁ ନା କ'ଣ?
ହଁ।
ହଁ, ହଉ, ଆ ଦେଖିଦେଇକି। ବେଡ଼ସିଟ୍ ବାହାର କରିଦେଇଛି ଚେଞ୍ଜ କରିବା ପାଇଁ। ଆଗେ ବେଡ଼ଟାକୁ ବାହାର କରିଦିଏ, ତାପରେ ବେଡ଼ସିଟ୍ ଚେଞ୍ଜ କରିବି।
ପୁଣି ଏଇଟା ସଜାଇବ।
ହଁ।
ଏଇଟା ସେମ୍ ସେମ୍।
ହଁ।
ଏଇଟା ସେମ୍ ସେମ୍।
ସେମ୍ ସେମ୍। ଯା, ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ପିନ୍ଧି।
Same same.
ନେ ଚଲ ଚଲ।
ଏଟା same, Same ନୁହଁ।
pant. ପ୍ୟାଣ୍ଟ ପ୍ୟାଣ୍ଟ ନେ।
ଯା, ପ୍ୟାଣ୍ଟ ପିନ୍ଧି ଯା।
ମୁଁ ଚକ୍ର ଧରିବି।
ଚକ୍ର ଧରିବୁ?
ହଁ, ଚକ୍ର ଧରିକି ବସିବି ଖାଲି। ମୁଁ ଭୁଲ କରିବି।
ଏଇ ଗଦିଟା ବହୁତ ଓଜନଟା, ମୁଁ ଜମା ଟେକି ହବ। ଆସ, ଜଣ ଜାଗା ଗାଧେଇ ବସ। ଆସ।
ମୁଁ ତ ପଢିବିନି, ମୁଁ ତ ଏଇଠି ରହିବି। ମୁଁ ଟ୍ୟୁସନ ଯିବିନି।
କଥା ଯିବୁନି ବୋଲି ଘରେ ପଢିବୁନୁ? ମାନେ ତ
ଆଉ ସ୍କୁଲ ଯିବୁନି।
ମାମୁନୁ, ଆସେ, ଗାଧେଇବୁ, ଆସେ। ଆ, ତୋର ସବୁବେଳେ କଇଁଚିରେ କ'ଣ କାମ କି? ଦେଲୁ ସେ କଇଁଚି। କଇଁଚି ସେଠି କାହିଁ ରଖିଛୁ? ସେ ଛୋଟ ପିଲାଟା ହାତ ଧରି ଫୁଟେଇ ଦେବ।
ନାଇଁ, ଫୁଟେଇବନି।
ତାକୁ ଦେଖ, କଇଁଚି ରଖିଛି ଏଠି, ଦେଖିଲ।
ନାଇଁ, ଚକ୍ର ବନେଇବା।
ନାଇଁ, ଚକ୍ର ଫକ୍ର ବନାଯିବନି। ଛାଡ଼ କଇଁଚି। ସବୁବେଳେ କଇଁଚି ନେଇକି ସେ ବେଡ୍ ପାଖରେ ଯୋଉଠି ବସୁଛି, ସେଇଠି ନେଇକି ରଖୁଛି। ଦିନେ ଫୁଟିଯିବ ଯେ ଏ ବାପାକୁ ମା ବୋଲି ଡାକିବୁ, ବୁଝିଲୁ? ସବୁବେଳେ କଇଁଚି, ଯୋଉ ଛୁରୀ, ଏଇଥିରେ ସବୁ ଖେଳ ତାର। ଏଇସବୁ ବେଡ଼ସିଟ୍ ଚେଞ୍ଜ ହେଇଗଲା, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଆଉ ତଳେ ବେଡ଼ସିଟ୍ ପଡ଼ିଛି, ଯେଉଁ କଢ଼ା ହେଇକି ରଖା ହେଲା ନା, ସେ ସବୁ ଧୁଆ ପାଇଁ ୱାସିଂ ମେସିନ୍ରେ ପଡ଼ିବ, ତାକୁ ଭାଙ୍ଗିକି ପକେଇବି। ଆଗେ ଛୁଆମାନଙ୍କୁ ଗାଧେଇ ଦିଏ। ତ ସବୁ ଏ ରୁମ୍ରେ ବି ପଡ଼ିଛି, ତଳେ ଏଠି ବି ପଡ଼ିଛି ବେଡ଼ସିଟ୍। ତ ସବୁଗୁଡ଼ାକ ଆଗେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ସବୁ ଯାକ ରୁମ୍ କେମିତି ଦେଖାହେଉଛି। ତ ସବୁ ଯାକ ରୁମ୍ର ବେଡ଼ସିଟ୍ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆକ୍ଚୁଆଲି ଆମର ସବୁ ଯାକ ରୁମ୍ରେ ସେମ୍ ବେଡ଼ସିଟ୍ ହିଁ ପଡ଼ୁଛି, ସେମ୍, ଖାଲି କଲର୍ ଡିଫରେଣ୍ଟ, ବେଳେବେଳେ ବି ସେମ୍ କଲର୍ ପଡ଼ୁଛି। ଆଉ ବହୁତ ଜଣ ମୋତେ ପଚାରିଥିଲେ କି ଦିଦି, ଏ ବେଡ଼ସିଟ୍ କେଉଁଠୁ ଆଣୁଛ ଆଉ କ'ଣ ତାର ଲିଙ୍କ୍ ଦେବା ପାଇଁ। ଲିଙ୍କ୍ ତ ଦେଇ ହେବନି ଯେହେତୁ ମୁଁ ଆଜି ମୁଁ କହିଦେବି କେଉଁଠୁ ମଗାଉଛି। ମେସୋରୁ ମୁଁ ମଗାଉଛି। ଆଗରୁ ବି ଥରେ କହିଥିଲି ମେସୋରୁ ମଗାଉଛି ବୋଲି, ଆଉ ସେତେବେଳେ ସେ ପ୍ରଡ଼କ୍ଟ ଆଭେଲେବୁଲ୍ ନଥିଲା, ବଟ୍ ଏବେ ଆଭେଲେବୁଲ୍ ଅଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି କିଣିବା ପାଇଁ, ତ କିଣିପାରିବେ। ଆଉ ମୁଁ ବି ମଝିରେ ସରିଯାଇଥିଲା, କହୁଥିଲି ଅର୍ଡ଼ର କରିବା ପାଇଁ, ଅର୍ଡ଼ର କରିପାରୁନଥିଲି। ଆଉ ବଟ୍ ମୁଁ ବି ଅର୍ଡ଼ର କରିଛି। ମୋର କାଲି ଗୋଟେ ବେଡ଼ସିଟ୍ ଆସିଛି, ତ ଆପଣମାନଙ୍କୁ ଆଜି ଖୋଲିକି ସେ ବେଡ଼ସିଟ୍ ଦେଖେଇଦେବି। ତ ତାର ପ୍ରଡ଼କ୍ଟ କୋଡ଼୍ ବି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ଚାହିଁଲେ ସେଇ କୋଡ଼୍ ମାରିକି ମେସୋରୁ ସର୍ଚ୍ଚ କରିକି ଅର୍ଡ଼ର କରିପାରିବେ। ତ ଏଇ ଯେଉଁ ପିଲୋ କଭର୍ ଦୁଇଟା ପଡ଼ିଛି ନା, ଏପଟେ ଆଉ ଗୋଟେ ତଳେ ଅଲଗା କଲର୍ ପଡ଼ିଛି ଆଉ ସେପଟେ ଗୋଟେ ଅଲଗା କଲର୍ ପଡ଼ିଛି। ଇଏ ହେଉଛି ଏକ୍ସଟ୍ରା କିଣା ହେଇଛି, ଏଇ ବେଡ଼ସିଟ୍ର ନୁହଁ। ଏଇ ବେଡ଼ସିଟ୍ର ଏଇ ସେମ୍ କଲର୍ ଉପରେ ଯେଉଁ ଦୁଇଟା ପିଲୋ କଭର୍, ସେଇ ଦୁଇଟା। ତ ଏକ୍ସଟ୍ରା ଯେହେତୁ ଅଧିକା ତକିଆ ରହୁଛି ଘରେ, ତ ସେଥିପାଇଁ ଏକ୍ସଟ୍ରା ପିଲୋ କଭର୍ ଗୁଡ଼ା ମୁଁ କିଣିଥିଲି। କ'ଣ କିରେ, ତମେ ଗାଧେଇ ଦେଇକି ଆଣେ, ତାପରେ ଏଙ୍କ କାମ ସରିଯିବ, ତାପରେ ମୁଁ ଆପଣମାନଙ୍କୁ ବସିକି ଦେଖେଇଦେବି ବେଡ଼ସିଟ୍ ଯେଉଁ ଆସିଛି। ଟାଟା। ଆଉ ଇଏ ବି ପଳେଇଲେଣି, ଆଜି ଖାଇବାର ନାହିଁ ଏଙ୍କର। ବାବା, ଟିକେ ମୁଁ କଥା ହେଉଛି। ତ ଏଙ୍କର ବି ଆଜି ଖାଇବାର ନାହିଁ, ମାନେ ତା ବାବାଙ୍କର, ମାନେ ପ୍ରବୀଣଙ୍କର ଖାଇବାର ନାହିଁ। ମାଧର ବି ଆଜି ଭୋଜି ଅଛି, ତା ସାଙ୍ଗମାନେ ଆସୁଛନ୍ତି, ସିଏ ବି ଆଜି ଲଞ୍ଚ ତାର କରିବାର ନାହିଁ। ତ କେବଳ ଆମେ ନା, ତ କେବଳ ଆମେ ତିନି ଜଣ ହିଁ ଯାହା।
ସାଙ୍ଗମାନେ।
ଟିକେ ପାଟି ଚୁପ୍। ତ କେବଳ ଆମେ ତିନି ଜଣ ଯାହା ହିଁ ଖାଇବୁ। ଆଜି ରୋଷେଇ ହେବ। ଆଜି ବର୍ତ୍ତମାନ ଆସିକି 10, 10:30, 10ଟା 40 ହେଲାଣି, ବଟ୍ ବର୍ଷା ଏପର୍ଯ୍ୟନ୍ତ ଆସିନି। ଆଜି ତ ସେମିତି କିଛି ବେଶୀ ବି ରୋଷେଇ ହେବାର ନାହିଁ, ଆଉ କମ୍ ରୋଷେଇ ହେବାର ଅଛି। ତ ଭାବୁଛି କି ଫ୍ରିଜ୍ରେ ଯାହା ଅଛି ଚଳେଇ ଦେବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଯେହେତୁ ଆମେ ତିନି ଜଣ, ମା ଛୁଆ ତିନି ଜଣ, ତ ବେଶୀ କିଛି ରୋଷେଇ ହେବାର ନାହିଁ। କେତେବେଳେ ଆସୁଛି ଆସୁ, ମୁଁ ଆଗେ ଛୁଆମାନଙ୍କୁ ଗାଧେଇ ଦିଏ, ତାଙ୍କ କାମ ସାରିଦିଏ, ତାପରେ କ'ଣ କରିବା କଥା କରିବି। ଟାଟା। ଆସିଲା ଏବେ। ହଉ, ଚାଲ ଚାଲ। ସେ ଗାଧେଇ ଗାଇଲେ ତ ସେ ବେଡସିଟ୍ ଗୁଡ଼ା କ'ଣ ଏ ବର୍ଷା, ଶୁଣ ଏଠି, ବେଡସିଟ୍ ଗୁଡ଼ା କ'ଣ ହେଲା? କୋଉଠି? ଏମିତି କ'ଣ ତାକୁ ବୁଜୁଳା ଭଳିଆ କରି ଦେଇଛ? ଭାଙ୍ଗିକି ରଖ ତାକୁ, ଭାଙ୍ଗିକି ରଖ। ନା, ଏମିତି ରଖ ନା, ସଫା ହେଲେ ଭଙ୍ଗାଇକି ରଖ। ଏବେ ତ ୱାସିଂ ମେସିନ୍ ଫୁଲ୍ ଅଛି ନା, ସେଇଟା ରଖ। ସେ ଘରେ ଗୋଟେ ପଡ଼ିଛି ହେଲା, ମୁଁ ଚେଞ୍ଜ କରିଥିଲି ବେଡସିଟ୍ ଏବେ। ସେଟାକି ଭାଙ୍ଗିକି ରଖିଦିଅ। ଭାଙ୍ଗିକି ସେ ଯେଉଁ ବାହାରେ ରଖିଦିଅ, ବାହାରେ ଯେଉଁ ମ୍ୟାଟ୍ ଥୁଆ ହେଇନି, ତାପରେ ସବୁ ରଖିଦିଅ। ତୁ ପୋଷା ଘରେ ବସିବୁ, ଯା ଯା।
ମୁଁ ଗୋଟେ ଦିନ ଗୋଟେ ଖାଇ ଦେଇଥିଲି।
କ'ଣ?
ଏ ଲଲିପପ।
ଏ ପୁଅ ନେ, ପୁଅ ତତେ ମନା କଲି ସେଠି ଯାଇ, ତୁ ଲେଖୁନୁ। ହଁ, ଏଇଠି ବସି ଖା।
ଖାଇଲାନି, ମୁଁ ଖାଇବି।
ଝିଅ, ତୁ ପିଇ ସାରିଲୁ କି? ଶୀଘ୍ର ପିଇ, ବସି ଖା ଜଲ୍ଦି। ବସ, ସାଙ୍ଗେ ସାଙ୍ଗେ ଖାଇସାରିବୁ, ଉଠିବୁ ଏଠୁ, ହେଲା? ଖାଇବା ମଝିରେ ଯିବୁନି। ଆଉ କିଛି ଖାଇବୁନି? ତୁ ଆପେଲ ଗୋଟେ ଖାଇଦେ, ଖାଲି ହର୍ଲିକ୍ସ କ'ଣ ଖାଇବୁ? ଖାଇଲା ବେଳକୁ ଏମିତି 2ଟା 2:30। ହଁ ପୁଅ, ଖାଇସାରିବୁ, ଉଠିବୁ ଏଠୁ, ହେଲା?
ଝିଅ, ଆଉ ଗୋଳେଇବା ଦରକାର ନାହିଁ, ମୁଁ ଗୋଳେଇକି ଦେଇଛି, ତୁ ପିଇ। ଥଣ୍ଡା ହେଇଗଲାଣି, ପିଇ।
ଏପଟେ ଗଲେ ଚାମଚ।
ଆଉ ବୁଡ଼ା, ଟୋଟାଲ ଏରିଆ ଯାକ ସେ ଗୋଟେ ଥର ବୁଡ଼େଇକି ପୋଛା ସରିଲାଣି। ବୁଡ଼ା ଆଉ ଟିକେ। ଏଇଠି କ'ଣ ଲାଗି ଛାଡ଼ିନି।
ସେରା କି କଷ ପୋଛିବ ଘର କହିଲ ତମେ?
ହଁ।
କଷରା ଖାଲି ଲାଗୁଛି, ସେରା ଖାଲି କଷରା।
ଘର ପୋଛା ହଉଛି ତ ଯାହା ଲାଗି ଛଡ଼େଇବା ପାଇଁ ନା, କଷ ଲାଗିବ ବୋଲି କ'ଣ ଛଡ଼େଇବନି ତାକୁ? ଘର ହେଇ ତ।
ଆଉ କିଏ ଛଡୁଛି?
ହଁ।
ଆଉ କିଏ ଛଡୁଛି?
ତମ କାମ ହେଲା ପୋଛିବା ପାଇଁ ଆସ, ତମେ ପୋଛିବ। ତମେ କହିଲା ବେଳେ ତମେ ଏଇଠି ବା ମୁଁ କିଏ କରୁଛି, କିଏ କରୁଛି ମାନେ କ'ଣ? ତମେ କରିବନି କିଏ କରିବ? ତମେ ତ କରିବା ପାଇଁ ଆସୁଛ, ତମେ କରିବନି କିଏ କରିବ?
ଶାଗ ଟିକେ ଭଜା।
କ'ଣ କରିବ ଇଚ୍ଛା ହଉଛି ହେଲା। ପାଟିରେ ବାଟୁଳି ବାଜୁନି, ବାଟୁଳି ବାଜୁନି ପାଟିରେ।
କଣ?
ହଉ।
ଗ୍ରୀନ୍ ମସଲା ଥୋଇଦା, କଞ୍ଚା ଲଙ୍କା।
ହଁ, ସବୁ ଥୋଇଦିଅ, ଆଉ କିଛି ହବନି। ଖାଲି ଟିକେ ଡାଲି କରିଦିଅ, ଦିଅ, ଶାଗ କରିଦିଅ। ଆଉ କ'ଣ ଭଜା ଅଛି ଦେଖ, ଖାଲି ଟିକେ ଛୁଆଁ କରିଦିଅ, ଭାଜିଦବ ହେଲା। ମୋର ଖଟା ଅଛି ଫ୍ରିଜରେ, ଯାହା ଅଛି ମୋର ହେଇଯିବ। ଖଟା ଅଛି, କଦଳୀ ଖଟା ଅଛି, ମୋର ହେଇଯିବ। ଖାଲି ଛୁଆଁ କରିକି ଭାଜିଦିଅ, ଏତିକି କରିଦିଅ, ଭଲରେ କରିବ ହେଲା। ଯାତ୍ରା ମୁଁ ଚାଲିଲି, ଆଉ ଠିଆ ହେବିନି। ସକାଳୁ ହଁ ଭଜା ଟିକେ କ'ଣ କରିଦେବ। ସକାଳୁ ଆସିକି ଆଳୁଚପ ଇଏ ଥୁଆ ହେଇଛି ମୁଁ।
କଲରା ତ ପାଚିଗଲାଣି।
ହୁଁ, କଲରା, କଲରା 2 ଜଣ ଯାକ ଖାଇବେନି। ହଁ, କଲରା ଦିଟା ଭାଜି ଦଉନ, ପାଚିଲାଣି ଯଦି ଭାଜିଦିଅ।
ଭାଜା।
ହୁଁ।
ଆଉ ପୁଅଙ୍କର କଣ କରିବା?
ସିଏ ଯେ ଖାଇବ ଯେ ସେଆକୁ।
ଭେଣ୍ଡି ଫେଣ୍ଡି?
ହଁ, ଭେଣ୍ଡି, ଭେଣ୍ଡି ଅଛି।
ଦେଖୁଛି।
ହୁଁ।
ଭେଣ୍ଡି ଥବ।
ହୁଁ, ୟା ସହିତ ପାଟି କରିକି ମୁଁ ଖାଇବାକୁ ଭୁଲି ଯାଇଛି। ମୁଁ କହିଲି ତମ ସହିତ ପାଟି କରି ମୁଁ ଖାଇବାକୁ ଭୁଲି ଯାଇଛି। ଥଣ୍ଡା ମୁଣ୍ଡ ବିନ୍ଧା ସବୁ ମୋର ବନ୍ଦ ହେଇଯାଇଛି ଏକାଥରେ। କଳି ବୁଟା କୋଉଦିନ ଜନ୍ମ ହେଇଥିଲା କେଜାଣି? ସବୁ କଳି ବୁଟା ମତେ ଏଇଦିନ ଜନ୍ମ ହେଇଥିଲା।
ଜନ୍ମ ହେଇଥିଲେ ସବୁ।
ହୁଁ, ଛି ଛି ଛି। ହଉ, ମୁଁ ଖାଇକି ଯାଏ। କ'ଣ କହୁଛ?
କାମ କରମୁ ସବୁ ମିଳୁଛନ୍ତି।
ସତ କଥା ପରା, ମୋ କର୍ମକୁ ସବୁ ମିଳୁଛନ୍ତି ମତେ। ଯୋଗ
ଶାଗ ଅଛି ଏଇଠି।
ଅଛି।
କଣ ଲେଖିଲୁ ସବୁ?
ଏଲ୍ ଭଲ ଲେଖିଲେ ଲେଖେ।
ଏଟା ଜେ ନୁହଁ, ଏଲ ଏଲ।
ତୁ ପାଗଳଟା କିରେ? ହଁ।
ସେ ଏଲ କୁ ଜେ ଭାବୁଛି।
କାଟୁଛୁ କଣ ତାକୁ? ଲେଖ ଲେଖ।
କଖାରୁ।
କଖାରୁ ଫୁଲ। ଏଇଟା ହେଉଛି ବେଡ଼ସିଟ୍ଟା, ଯେଉଁଟା ମାନେ ଏମିତିଆ ବେଡ଼ସିଟ୍ ପକା ହେଇଛି ଘରେ, ଯାହାକୁ ପକେଇଛି ମୁଁ। ତ ଏଇଟା ଆପଣମାନଙ୍କୁ ଖୋଲିକି ଦେଖି ଦେଉଛି। ଏଇଟା କାଲି ଆସିଛି। ଆଉ ୟାର କୋଡ଼୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଷ୍ଟାଣ୍ଡ ଲଗେଇ ଦେଇକି ତାପରେ ଦେଖାଉଛି। ଆଉ ଏଇ 2 ଜଣଙ୍କୁ ପଢ଼େଇବା ପାଇଁ ବସେଇଛି। ଇଏ ତାର ଟ୍ୟୁସନ୍ ପାଠ କ'ଣ ଦିଆହେଇଥିଲା ହେଲେ କଲା, ଆଉ ସେ ତାର ସେମିତି ବସିଛି, ସେମିତି ବସିଛି। ଲେଖୁନୁ, ଲେଖ ଲେଖ।
ମୁଁ ତ ଲେଖି ସାରିଲିଣି।
ଲେଖି ସାରିଲୁ? ବର୍ତ୍ତମାନ ମୁଁ ଦେଖିବି ଠିକ୍ ଲେଖିଛୁ କି ଭୁଲ ଲେଖିଛୁ। ମୁଁ ଖାଲି ଦେଖେଇ ସାରେ, ତାପରେ ଦେଖିବି ଠିକ୍ ଲେଖିଛୁ କି ଭୁଲ ଲେଖିଛୁ, ହେଲା।
କଣ ସବୁ?
ଫାଷ୍ଟ କ୍ରାଏର ସାବୁନ।
ହଁ।
ଏଇଟା ଫାଷ୍ଟ କ୍ରାଏ ସାବୁନ ନୁହଁ, ଏଇଟା ଗୋଟେ ବେଡ଼ସିଟ୍।
ବେଡସିଟ୍ ଇଏ
ଏଥିରେ 2ଟା ପିଲୋ କଭର ଦେଇଛି ରେଡ୍ କଲର୍, ଯେଉଁଟାକି ମୁଁ ଡ୍ରଇଂରେ ପକେଇଛି, ଆପଣମାନେ ଅଲରେଡ଼ି ଦେଖିଛନ୍ତି। ତ ଦେଖେଇ ଦେଉଛି ଆଉ ଟିକେ ପାଖରୁ। କପଡ଼ା ବହୁତ ଭଲ ଅଛି। ବହୁତ ଜଣ ପଚାରିଥିଲେ ଏଇଟା ଖଦି କି କ'ଣ, ଖଦି ମାନେ ମେଟେରିଆଲ୍। ତ ଏଇଟା ଖଦି ତ ନୁହେଁ, ଖଦି କ'ଣ ମୁଁ ଜାଣିନି, ବଟ୍ ପିଓର କଟନ୍ ଅଛି। ଆଉ ଟିକେ ହାତକୁ ଟିକେ ମାନେ ଟିକେ ରଫ୍ ଅଛି, ପୁରା ମାନେ ପ୍ଲେନ୍ ବି ନୁହଁ, ଯେଉଁଟାକି ଏକୁ ବେଡ଼୍ରେ ପକେଇଲେ ନା ଯେମିତି ଅଲଗା କଟନ୍ ବେଡ଼ସିଟ୍ ଗୁଡ଼ା ଉଠିଯାଏ, ଟାଣି ହେଇଯାଏ, ମାନେ କୋଚା ମୋଚା ହେଇଯାଏ, ତ ଏଇଟା ସେମିତି ନାହିଁ କିଛି। ଆଉ ପୁରା ଭଲସେ ସେମିତି ପଡ଼ିକି ଥିବ। ଆଉ ଟିକେ ଡିପ୍ କଲର୍ ହେଲେ ବି ମାନେ ଅସନା ହେଲେ ବେଶୀ ଜଣା ପଡ଼ିବନି। କେବଳ ସଫା କରିବା ୟାର ଡିମେରିଟ୍ ଗୋଟେ, ସଫା କରିବା କଷ୍ଟ। ଯଦି ୱାସିଂ ମେସିନ୍ ହେଇଥିବ ତ ମାନେ ଧୋଇବା ଚିପୁଡ଼ିଆ ପଡ଼ିବନି। ଆଉ ଯଦି ହାତରେ ସଫା କରିବେ ବହୁତ ଓଜନ ହେଇଯିବ, କାହିଁକିନା ଏଇଟା ବହୁତ ହେଭି ଥାଏ ବେଡ଼ସିଟ୍ଟା। ହଉ, ତ ଏଥିରେ 2ଟା ପିଲୋ କଭର୍ ଅଛି ଏଇ ସେମ୍, ଆଉ ଏଇଟା ଗୋଟେ ରେଡ଼୍ କଲର୍ ବେଡ଼ସିଟ୍ଟା। ଏମିତି କିନ୍ତୁ ଗୋଟେ ଅଛି ଆମର। ପ୍ରାୟ ୟାର ବେଶୀ କଲର୍ ଆସୁନି, ଟୋଟାଲ୍ 3-4ଟା ଖଣ୍ଡେ କଲର୍ ଆସୁଛି। ତ ସେଇଆକୁ ହିଁ ମଗଉଛି ମୁଁ। ଆଉ ଗୋଟେ ଟିକେ ମାନେ ଆମର ବହୁତ ଥର ମାନେ ୱାସିଂ ମେସିନ୍ରେ ପଡ଼ିଲେ ବି ଆକ୍ଚୁଆଲି କଲର୍ ଜଲ୍ଦି ଛାଡ଼ିଯାଏ। ମାନେ ବେଡ଼ସିଟ୍, ଯେକୌଣସି ଜିନିଷ ୱାସିଂ ମେସିନ୍ରେ ପଡ଼ିଲେ ବି କଲର୍ ଛାଡ଼ିଯାଏ। ତ ହାତରେ ସଫା କଲେ ଏତେ ଜଲ୍ଦି କଲର୍ ଫେଡ଼୍ ହେବନି। ତ ୟାର କଲର୍ ଫେଡ଼୍ ହେଉନି, ତ ବାରମ୍ବାର ସଫାସଫି କଲେ ଯାହା ବି ହେଲେ ଟିକେ କଲର୍ ଫେଡ଼୍ ହେବ। ତ ସେଥିପାଇଁ ମୁଁ ପୁଣି ସେମ୍ କଲର୍ ପୁଣି ଡବଲ୍ ଡବଲ୍ ନେଇ ଆସୁଛି। ଆଉ ତ ଏଇଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଆଉ ୟାର ପ୍ରଡ଼କ୍ଟ ବହୁତ ଭଲ। ତ ଏ ମଝିରେ ଆଭେଲେବୁଲ୍ ନଥିଲା, ମେସୋରେ ସରିଯାଇଥିଲା। ତ ବହୁତ ଥର ପଚାରିଲେଣି ବହୁତ ଜଣ, ତ ମୁଁ ମଝିରେ ଆଭେଲେବୁଲ୍ ନଥିଲା ବୋଲି ମୁଁ କହୁନଥିଲି। ତ ଏବେ ଆଭେଲେବୁଲ୍ ଅଛି। ତ ଆପଣମାନେ ଚାହିଁଲେ ଯାଇକି ମେସୋରେ ସେଇ କୋଡ଼୍ରେ ଦେଇକି ସର୍ଚ୍ଚ କରିବେ ଆଉ ସାଙ୍ଗେ ସାଙ୍ଗେ ପ୍ରଡ଼କ୍ଟ ଆସିଯିବ। ତ ଆପଣମାନେ ଯଦି ଆଭେଲେବୁଲ୍ ଥିବ, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିପାରିବେ। ଆଉ ୟାର ପ୍ରାଇସ୍ ବି କହୁଛି। ମୋତେ ମାନେ କେତେବେଳେ ଅଫ୍ ହେଉଛି, କେତେବେଳେ ବଢ଼ିଯାଉଛି, ସେମିତି କିଛି ନାହିଁ। ମାନେ 550 ଭିତରେ ଆପଣମାନଙ୍କୁ ପ୍ରାଇସ୍ ପଡ଼ିବ। 570, 580, 540 ଏଇ ଭିତରେ ହିଁ ପଡ଼ିବ। ତ ଏଇଥର ମୁଁ ୟାକୁ ମଗେଇଛି 580ରେ, କିନ୍ତୁ ୟା ପୂର୍ବଥର ଯେଉଁ ମଗେଇଥିଲି 542ରେ, ଚାରିଟା ବେଡ଼ସିଟ୍ ମଗେଇଥିଲି। ଏବେ ତିନି ଚାରିଟା ମଗେଇଛି, ଏସବୁ 580ରେ ମଗେଇଛି। ଯେତେବେଳେ ଯାହା ଆଭେଲେବୁଲ୍ ଅଛି। ଆଉ ମୋତେ ଏ ବେଡ଼ସିଟ୍ ଏତେ ଭଲ ଲାଗୁଛି ଯେ ମୋତେ ଯେତେ ପ୍ରାଇସ୍ ଥାଉ ବି ମୁଁ ମଗେଇ ଦେଉଛି। ଆଉ ଆର ବେଡ଼ସିଟ୍ ପକେଇବାକୁ ମୁଁ ଭୁଲିଗଲିଣି ସବୁ, କାରଣ ଆର ବେଡ଼ସିଟ୍ ବହୁତ ସାରା ଅଛି, କିନ୍ତୁ ସବୁ କଲର୍ ଛାଡ଼ି ଯାଉଛି। ଗୋଟେ ଧୁଆରେ କଲର୍ ଛାଡ଼ି ଯାଉଛି, ଆଉ ପକେଇବା ଯୋଗ୍ୟରେ ରହୁନି। ତ ସେଥିପାଇଁ ଏଇ ବେଡ଼ସିଟ୍ଟାକୁ ମୁଁ କିଣୁଛି। ଆଉ ରୋଷେଇ ତ ଆମର କ'ଣ କ'ଣ ହେବ ଆପଣମାନଙ୍କୁ ଜାଣିସାରିଛନ୍ତି, ବର୍ଷାକୁ କହିକି ଆସିଛି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଟାଟା।
ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା ନା, ତୁ ଗଲା ବର୍ଷ ସାରା ରାକ୍ଷୀ ପୂର୍ଣ୍ଣିମା କରୁଥା। ସେପଟେ ଠିଆ କହୁଛି ରାକ୍ଷୀ ପୂର୍ଣ୍ଣିମା।